ଯଦି ଆପଣଙ୍କ ନିଦ ରାତ୍ରିର ଏହି ସମୟରେ ଭାଙ୍ଗି ଯାଉଛି, ତେବେ ନିଦ ଭାଙ୍ଗିବା ପରେ କେବେ ବି ନିଜ ଘର ବାହାରକୁ ଯିବେ ନାହିଁ। ଏହା ସହିତ ଶେଷ ଚେତାବନୀ ହେଉଛି, ରାତ୍ରି ଅଧର ଏହି ସମୟରେ କେବେ ବି ତାନ୍ତ୍ରିକମାନଙ୍କ ଯଜ୍ଞସ୍ଥଳୀକୁ ଯିବେ ନାହିଁ। ଏହା ଆପଣଙ୍କ ଜୀବନ ପାଇଁ ମାରାତ୍ମକ ରୂପ ନେଇପାରେ। ଏହାର ପରବର୍ତ୍ତୀ ସମୟ ମାନେ ରାତି 3ଟାରୁ ଭୋର 5ଟା ଅତ୍ୟନ୍ତ ଭଲ ସମୟ ହୋଇଥାଏ। ଏହି ସମୟରେ ଅନେକ ଦୈବିକ ଶକ୍ତି ଭ୍ରମଣ କରନ୍ତି। ଏହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଯଦି ଆପଣଙ୍କ ନିଦ ଭାଙ୍ଗିଯାଏ, ତେବେ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଓ ଆପଣ ଜୀବନରେ ସଫଳ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହିସବୁ କଥାକୁ ଭଲ ଭାବରେ ମନେ ରଖନ୍ତୁ। ଏହି କଥାର ସୂଚନା ନିଜ ସାଙ୍ଗ ଓ ପରିବାର ଲୋକଙ୍କୁ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।